ସବୁଦିନ ଆମେ କହୁଛୁ, ଆମେ ବେଡ୍ ସଂଖ୍ୟାରେ କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିରେ ଦୁଇଟି ଜିନିଷ ଅଛି। ଗୋଟିଏ, ଆମର ICU ବେଡ଼୍ରେ ଅକୁପାନ୍ସି ଆରାଉଣ୍ଡ 53% ଅଛି, ଆଉ ଆମର ଭେଣ୍ଟିଲେଟର ଆରାଉଣ୍ଡ 33 to 35%, 36 point general bed ଅକୁପେସନରେ ଅଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁଟା ଆପଣମାନେ କହୁଛନ୍ତି ବା ସମସ୍ତଙ୍କର କନସର୍ନ ଅଛି ଯେ ୱେଷ୍ଟର୍ଣ୍ଣ ଏରିଆରେ ଆପଣଙ୍କର କେସ୍ ବଢ଼ୁଛି, ଆଡ଼ମିସନ୍ ରେଟ୍ ବଢ଼ୁଛି, କିନ୍ତୁ ସେଥିରେ ବି କିଛି ଅସୁବିଧା ନାହିଁ। ଆମ ପ୍ରଥମେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାପରେ ଆମର SAS sir କହିଥିଲେ, ଡାଇନାମିକାଲି ଯେଉଁଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହେଉଛି, ଯାହା ଦରକାର ଆମେ ବଢ଼େଇ ଚାଲୁଛୁ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, ଏବେ ଡରିବାର ନାହିଁ ସେଥିରେ।
ସାର୍, ବେଡ୍ ସଂଖ୍ୟା ବଢ଼ିବ ସେପଟେ?
ଯେତେବେଳେ ଆମର ଦେଖନ୍ତୁ, ଆଜି ଆଡ଼ମିସନ୍ ଅଛି, ଡିସଚାର୍ଜ ବି ଅଛି। ଆମେ ଯେତେବେଳେ ଦେଖୁଛୁ କ୍ରିଟିକାଲ ଲେଭେଲକୁ ଯାଉଛୁ, ଆମେ ପୁଣି ବଢ଼ଉଛୁ, 20, 30, 40, 50 ବଢ଼ଉଛୁ। ଆପଣମାନେ ମେଜର ଦେଖନ୍ତୁ, we have targeted to open ଭିମସାରରେ ଆମର 725 ବେଡ଼୍ର ଗୋଟେ ଚାଲିଛି, ସେଟା ପାର୍ଟ ୱାଇଜ୍ ଚାଲିଛି। ସେ ପାଇଁ ଆମକୁ ବେଡ଼୍ରେ କିଛି ଅସୁବିଧା ହେବନି।
ସାର୍, କେତେ ଟାର୍ଗେଟ, ଦୈନିକ କେତେ ଟାର୍ଗେଟ ନିଆଯାଉଛି?
ଆଭରେଜ ଆପଣଙ୍କ ଅକୁପାନ୍ସି ସିନା କମ୍ ରହିଛି, କିନ୍ତୁ ସ୍ପେସିଫିକ୍ କିଛି ହସ୍ପିଟାଲ
ନା ନା ନା, ଦୈନିକ ଟାର୍ଗେଟ ଦେଖନ୍ତୁ, ଏଟା ହେଉଛି ଏଟା ଫିକ୍ସଡ ମ୍ୟାଥମେଟିକ୍ସ ନୁହଁ, it is always a dynamic thing.
Sir, ଆଉ ଗୋଟେ
ଆପଣ ଏକା ସାଙ୍ଗରେ 100ଟା ବଢ଼େଇ ପାରିବେନି। ଆମକୁ ଦରକାର 50ଟା, ଆମେ 60ଟା ବଢ଼େଇବା, 70ଟା ବଢ଼େଇବା, 100 ଦରକାର 150 ବଢ଼େଇବା।
କିଛି ସ୍ପେସିଫିକ୍ ହସ୍ପିଟାଲ ସାର୍ ଫିଲ୍ଅପ୍ ହେଇଯାଉଛି ସାର୍, ସେଇ ଜିନିଷଟା।
ସାର୍, ଆଉ ଗୋଟେ
ନା, ସ୍ପେସିଫିକ୍ ହସ୍ପିଟାଲ ନିଶ୍ଚୟ ଯଦି ଆପଣଙ୍କର ଅକ୍ସିଜେନ୍ ଦରକାର ହେଉଛି, ଯେଉଁଠି ଆଡ଼ମିସନ୍ ହେଉଛି, ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ଅଛି, ସେଠି ତ ଭର୍ତ୍ତି ହିଁ ହେବ। ଆମେ ତ କରିଛୁ ସେଇ ପାଇଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ।
ସାର୍, ଆଉ ଗୋଟେ ଆପଣ ସାର୍ ପ୍ରିପେୟାର ହେଉଛନ୍ତି, 10,000 ପଜିଟିଭ ଆସିଲା ଭଳିଆ ପ୍ରିପେୟାର ଆପଣ ହେଉଛନ୍ତି। ବର୍ତ୍ତମାନ 10ରୁ ହେବ, 12 ହେବ, ବିଷୟ ହେଲ୍ଥ ଏକ୍ସପର୍ଟ ମାନେ 12 କହୁଛନ୍ତି।
ଶୁଣନ୍ତୁ, ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆନାଲିସିସ୍ କରୁଛେ କେତେ ଆମର ବଢ଼ୁଛି, ଯେଉଁଟା ବଢ଼ୁଛି କାହିଁକି ବଢ଼ିଲା ସେଟା ବି ଆନାଲିସିସ୍ କରୁଛେ, କେଉଁ ପକେଟରେ ବଢ଼ୁଛି, କେଉଁ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର, ଏକ୍ସଟ୍ରା ବେଡ୍ କରିବା ଦରକାର, ଲଜିଷ୍ଟିକ୍ସ ବେଶୀ ଦେବା ଦରକାର। ଡେଲି ମନିଟରିଂ ଆମେ କରୁଛୁ। ଆମେ ବି ସବୁଦିନ ଆପଣମାନଙ୍କୁ ଜଣାଉଛୁ ଯେ we are monitoring 24x7। ତା ଉପରେ ବି ଯେଉଁ ଆକ୍ସନ୍ ନେବା କଥା, ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡାନ୍ସରେ ଆମେ ତାଙ୍କୁ ଆକ୍ସନ୍ ନେଉଛୁ। ସବୁ ଡିପାର୍ଟମେଣ୍ଟର ଇଣ୍ଟର କୋଅର୍ଡିନେସନରେ ଏ କାମ ହେଉଛି, ଏଇଟା ହେବ।
ସରକାର କେତେ କ୍ୟାପାସିଟିରେ ବର୍ତ୍ତମାନ ପ୍ରସ୍ତୁତ ଯଦି କହିବା, ସଂକ୍ରମଣ ହାର ଯଦି କେତେଟା ଯାଇପାରିଲେ ଆପଣ ସେତିକି ମାନେ ପ୍ରିପେୟାର ଅଛନ୍ତି?
ଶୁଣନ୍ତୁ, it is a very difficult question. ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥାଇକି ସେମାନେ ଏତେ ଗଲା କରିପାରିଲେନି, ଦିଲ୍ଲୀରେ ଏତେ ଗଲା ଆପଣଙ୍କର ବଢ଼ିଗଲା କରିପାରିଲେନି। ବର୍ତ୍ତମାନ କିନ୍ତୁ ଆମେ କମ୍ଫର୍ଟେବୁଲ୍ ଷ୍ଟେଜ୍ରେ ଅଛେ, ଆମେ କାହିଁକି ନେଗେଟିଭଲି ଚିନ୍ତା କରିବା? ତ ମୁଁ ସେୟା କହିଲି ନା, ଆମେ ଯେତେ ପଜିଟିଭ୍ ହେଉଥିବା, ପଜିଟିଭ୍ ସାଙ୍ଗରେ admission rate, ICU utilization rate, ventilator utilization rate ସବୁ ଯାକ କୋଅର୍ଡିନେଟେଡ୍। ଆମର ଯଦି 1000 ବଢ଼ୁଛି, ତା ଦେହରେ କେତେ ବଢ଼ିବ ସେ ଅନୁସାରେ ଆମେ ପ୍ରିପେୟାର ହେବା। ଆରେ ବର୍ତ୍ତମାନ ମୁଁ ଯେମିତି କହିଲି, ମେନ୍ ଜିନିଷ ଦେଖନ୍ତୁ, ଆମର ଭେଣ୍ଟିଲେଟର 53% ୟୁଟିଲାଇଜେସନ୍ ଅଛି ବର୍ତ୍ତମାନ, 36%, ICU bed 56% utilisation ଅଛି, ଜେନେରାଲ ବେଡ୍ 33ରୁ 38% ୟୁଟିଲାଇଜେସନ୍ ଅଛି। We are in a comfortable position. Bhubaneswar ନା, ଭୁବନେଶ୍ୱର is ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is କମ୍ୟୁନିଟି ସ୍ପ୍ରେଡ ହେଲାଣି, ବଢ଼ୁଛି, ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଟା ଯେଉଁଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ଏଥର ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି।
କେବେଠୁ କଲେଣି ହେଲା?
ତେଣୁ ସେଟା ଯେତେ ବଡ଼ ଜିନିଷ ନୁହଁ, ଆମକୁ ଦେଖିବା ଆମ ଟ୍ରେଣ୍ଡ କ'ଣ ରହୁଛି।